ମୁଁ ହେଇକି ନାହିଁ।
ଆଉ?
ମୁଁ ପୁଷ୍କରା ହେଇକି ଅଛି। ମାନେ ଏଇ ଯେଉଁ ଦାଢ଼ି ଆଉ ଏଇ ଯେଉଁ ଲୁକ୍, ୟାକୁ ସେତେବେଳେ ପର୍ଯ୍ୟନ୍ତ ମୁଁ ଚେଞ୍ଜ କରିପାରିବିନି ଯେଉଁ ପର୍ଯ୍ୟନ୍ତ ଆମ ସିନେମାର ସମ୍ପୂର୍ଣ୍ଣ ରୂପେ ସୁଟିଂ ନ ସରିଛି ଆଉ ସେନ୍ସର ନ ହେଇଛି। ଆଉ ଆମର ତରଙ୍ଗ ସିନେ ପ୍ରଡକ୍ସନର ଯେଉଁ ଟିମ୍, ସିଏ ଯେଉଁ ପ୍ରକାର ଏଇ ଫିଲ୍ମଟିକୁ ବନଉଛନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଆଡ଼୍ ହେଉଛି ସ୍କ୍ରିପ୍ଟରେ, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କରାହେଉଛି ସ୍କ୍ରିପ୍ଟରେ। ଆଉ ଗୋଟେ କଥା ଯେଉଁଟା ଏଇ କିଛି ଦିନ ଭିତରେ ମୁଁ ଜାଣିସାରିଛି, ଗୋଟେ ଭଲ ସିନେମା ପାଇଁ ଭଲ ଟାଇମ୍ ଦରକାର, ଭଲ ଟାଇମ୍ ନେଇକି ତାକୁ ବନେଇବା ଦରକାର। ଆଉ ଯେମିତି କୁହାଯାଏ, ଗୋଟେ ଗୋଟେ ପରିଚୟ ଗୋଟେ ଗୋଟେ ସିନେମା ଗୋଟେ ଗୋଟେ କଳାକାରକୁ ଦିଏ। ହର ପଟ୍ଟନାୟକଙ୍କ ମାଧ୍ୟମରେ ପାଗଳ ପ୍ରେମୀ ହିସାବରେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି, କିନ୍ତୁ ମୋତେ ବିଶ୍ୱାସ ଅଛି ପୁଷ୍କରା ମୋତେ ଗୋଟେ ନୂଆ ପରିଚୟ ଦେବ। ଆଉ ସେଇ ବିଶ୍ୱାସର ସହିତ ଆମେ ଫିଲ୍ମଟିକୁ ତିଆରି କରୁଛୁ। ନମସ୍କାର। ପୁଷ୍କରାର ଏଇ ଯେଉଁ ସକ୍ସେସ୍, ଏଇ ଯେଉଁ 50 ଦିନ, ଏଇଟା କେବେ ବି ସମ୍ଭବ ହୋଇନଥାନ୍ତା ଯଦି ଆପଣମାନେ ପୁଷ୍କରାକୁ ଏତେ ଭଲ ପାଇବା ଦେଇନଥାନ୍ତେ। ଆପଣମାନଙ୍କୁ ଆମର ପୁରା ପରିବାର, ଯେଉଁ ପୁଷ୍କରାର ପରିବାର ଅଛି, ସବୁ ଟିମ୍ ମେମ୍ବର୍ସଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ପୁଷ୍କରା ଏବେବି ହଲ୍ରେ ଅଛି, ଏବେ ବି ହଲ୍ରେ ଲୋକମାନଙ୍କ ହୃଦୟକୁ ଜିତୁଛି। ଯଦି ଆପଣ ପୁଷ୍କରା ଦେଖିନାହାନ୍ତି, ତାହେଲେ ଆଇନକ୍ସ, ସିନେପଲିସ୍, ଏମିତି ଅନେକ ଜାଗାରେ ପୁଷ୍କରା ଚାଲିଛି, ଇଭେନ୍ ବାଙ୍ଗାଲୋରରେ ବି ଚାଲିଛି। ନିଶ୍ଚିତ ଭାବେ ଦେଖିବେ ଆଉ ପୁଷ୍କରାକୁ ନିଜର ଭଲ ପାଇବା ଦେବେ। Feel my love.
ଆମେ ତ ଦେଖିକି ଆଉ ଥରେ ଦେଖିବାକୁ ଇଚ୍ଛା ହଉଛି, ହେଲେ ପଇସା ନାହିଁ।
10ରୁ ମୁଁ ତ କହିବି ପୁରା 10 ହିଁ ଦେବି ଭାଇ, ବହୁତ ବଢ଼ିଆ ଲାଗିଲା।
ବ୍ଲକବଷ୍ଟର ବି କହିବା କମିଯିବ, ତାଠୁ ବେଟର ଯଦି କିଛି ଅଛି ତାହେଲେ it's for Pushkara.
Odia film ଇଣ୍ଡଷ୍ଟ୍ରିରେ ଆମେ ଏଣ୍ଟାୟାର 10 ମେମ୍ବର ଫ୍ୟାମିଲି ଆସିଥିଲୁ। ଆମେ ନିଜେ ଫିଲ୍ମ ଦେଖିବା ବନ୍ଦ କରିଦେଇଥିଲୁ ଗତ 10-15 ବର୍ଷ ହେଲାଣି, କାରଣ ଏ ସାଉଥର କପି ଦେଖିକି। କିନ୍ତୁ ଆଜି ପରଠାରୁ ପୁଣି କଣ୍ଟିନ୍ୟୁ କରିବୁ ଦେଖିବା ପାଇଁ, ଯଦି ଏଇଭଳିଆ ପରଫର୍ମାନ୍ସ, ଏଇଭଳିଆ ଅରିଜିନାଲ ଷ୍ଟୋରି ରହିବ।
ମୋର ହେଲାଣି 15 ଦିନ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଉଠି ପାରୁନଥିଲି। ସାଙ୍ଗମାନେ ଏତେ କହିଲେ ଯେ ଏତେ ଭଲ ହେଇଛି କହିଲେ ଯେ ମୁଁ କହିଲି ନାଇଁ, ଯେମିତି ସେ ଗୋଡ଼ ଯାହା ବଥା ହଉ ପଛେ ମୁଁ ଯିବି, ଦେଖିକି ଆସିବି।
ಆಸಮ್ ಆಗಿದೆ, ಎಲ್ಲರೂ ಬಂದು ನೋಡಿ, ಸಖತ್ತಾಗಿದೆ. ಫಸ್ಟ್ 15 ಮಿನಿಟ್ಸ್ ಆಸಮ್ ಆಗಿದೆ.
ବହୁତ ବଢ଼ିଆ ହେଇଛି। ଏଭଳିଆ ଫିଲ୍ମ ଓଡ଼ିଶା ଅପେକ୍ଷା କରିଥିଲା ଅନେକ ଦିନ ହେଲା।
ସବୁଠୁ ବେଷ୍ଟ ଫିଲ୍ମ, କେତେବେଳେ ସରୁଛି କେହି ଜାଣିପାରିବେନି, ବହୁତ ବଢ଼ିଆ ଲାଗିବ।
ଅରିଜିନାଲ ସିନେମା କରନ୍ତୁ, ଅଥେଣ୍ଟିକ୍ କାହାଣୀ ଉପରେ ସିନେମା କରନ୍ତୁ, ଲୋକ ଭଲ ପାଇବା ଅଜାଡ଼ିକି ଦେବେ ଭଲ ପାଇବା, ଯେମିତି ପୁଷ୍କରା ସିନେମାକୁ ଦେଉଛନ୍ତି।